ଜଗନ୍ନାଥ। ମୋ ନାଁ କୁନାଲ ପରିଡା। ମୁଁ ପରିଖିର ଗୋଟେ ବାସିନ୍ଦା ଆଉ ବିଷ୍ଣୁପ୍ରିୟା ନୋଡାଲ ହାଇ ୟୁପି ସ୍କୁଲର ମୁଁ ଛାତ୍ର ଥିଲି ଆଗରୁ। ବର୍ତ୍ତମାନ ମୋର ଏଇସବୁ ପ୍ରୟାସ କାରଣ ରହିଲା, ମୁଁ ଭାବିଲି ଯେଉଁ ଗାର୍ଡ଼ିଆନ୍ ମାନେ ସ୍କୁଲକୁ ଆସୁନାହାନ୍ତି, ରେଜଲ୍ଟ ଦେଖିବା ପାଇଁ ଆସୁନାହାନ୍ତି, ବର୍ଷ ବର୍ଷ ଧରିକି ପିଲାମାନେ କ'ଣ କରୁଛନ୍ତି କି ନାହିଁ ସେ ବିଷୟରେ କୌଣସି ଦାୟିତ୍ୱହୀନ ରହୁଛନ୍ତି ଯେ ସ୍କୁଲକୁ ପଠାଇଦେଲେ ପିଲାମାନେ ପାଠ ପଢ଼ିବେ। ସ୍କୁଲକୁ ପଠାଇଲେ ଯେମିତିକା ଗାର୍ଡ଼ିଆନ୍ ମାନେ ଭାବନ୍ତି ଯେ ମୁଁ ସ୍କୁଲ ପଠାଇ ଦେଇଛି, ମୋର ଆଉ ଚିନ୍ତା ମୁକ୍ତି, ସେ ଯାହା କରୁଛି କରନ୍ତୁ। କିନ୍ତୁ ମୋର ଗୋଟେ ପ୍ରୟାସ ରହିଲା, ଯେଉଁମାନେ ରେଜଲ୍ଟ ଦେଖିବା ପାଇଁ ଆସୁନାହାନ୍ତି, ତ ତାଙ୍କର କ'ଣ ରହୁଛି ଯେ ପିଲା କେତେ ନମ୍ବର ରଖୁଛି ଆଉ କ'ଣ କ'ଣ ସବଜେକ୍ଟରେ କେତେ ନମ୍ବର ରଖୁଛି, କ'ଣ ତା'ର ଅସୁବିଧା ରହୁଛି, ସେ ବିଷୟରେ ସେମାନଙ୍କର ଅବଗତ ନାହିଁ। ତ ମୋର ପ୍ରୟାସ ରହିଲା ଯେ ଯଦି ମୁଁ ଯେଉଁମାନେ ଫାଷ୍ଟ ହେଇଛି ତାଙ୍କୁ ଯଦି ମୁଁ କିଛି ଯେଉଁ ପୁରସ୍କାର ମାଧ୍ୟମରେ ଯଦି କିଛି ମୁଁ କରେ, ସେମାନଙ୍କୁ ଗୋଟେ ଆଗ୍ରହ ରହିବ ଯେ କିଛି ପିଲା ପାଇଲେ ମୁଁ ବି କିଛି ନା କିଛି ନେକ୍ସଟ ବର୍ଷକୁ ମୁଁ ବି ପାଇପାରିବି। ତ ସେଇଭଳିଆ ତାଙ୍କର ଗୋଟେ ମନସ୍ଥ ରହିବ, ଦେଖିବ ଆଉ ଆଗକୁ ସେମାନେ ଭାବିବେ ଯେ ମୋ ପିଲା ବି ଦିନେ ନା ଦିନେ ଏଇ ଷ୍ଟେଜ୍ରେ ସେ ପୁରସ୍କୃତ ନେବେ ମୋ ହାତରୁ। ମୁଁ ଚାହୁଁଛି ଏଇଭଳିଆ ସବୁ ସ୍କୁଲର ମୋ ଭଳିଆ ପ୍ରୟାସ ଯଦି ଆଗକୁ ଆଗକୁ ବଢ଼ି ଚାଲିବ, ଓଡ଼ିଶାର ପ୍ରାୟ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲର ଯେ ଅବସ୍ଥା ସେଥିରେ ସୁଧୁରିବାର ପ୍ରୟାସ ରହିବ। ତ ମୁଁ ଚାହିଁବି ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରିବା ପାଇଁ ମୋର ପ୍ରୟାସ। ତ କାହାକୁ ଭଲ ଲାଗିବ, କାହାକୁ ଭଲ ଲାଗିବନି, ମୁଁ ତ ଜାଣେନି। ମୁଁ ଚାହୁଁଛି ଯେ ଗାର୍ଡ଼ିଆନ୍ ମାନେ ସଚେତନ ହୁଅନ୍ତୁ, ପ୍ଲସ୍ ପିଲାମାନଙ୍କର ଦାୟିତ୍ୱ ରଖନ୍ତୁ ଯେ ପିଲାର ରେଜଲ୍ଟ କେତେ ରହୁଛି। ଯେମିତିକା ପ୍ରାଇଭେଟ୍ ସ୍କୁଲର ରେଜଲ୍ଟ ବାହାରିବାର 15 ଦିନ କି ମାସେ ଆଗରୁ ସେମାନେ ଆସିକି ପଚାରୁଛନ୍ତି ଯେ ବାବୁରେ, ମୋର ରେଜଲ୍ଟ କେତେ ରହିଲା, ପିଲାର କେଉଁ କେଉଁ ସବଜେକ୍ଟର କେତେ ମାର୍କ ରହିଲା, ସେସବୁରେ ଅବଗତ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲର ସେ ଟୋଟାଲି ଧାରଣା ବାହାର। କାହିଁକିନା ମୁଁ ଯେତେ ପିଲା ଆର ବର୍ଷ ଯେଉଁମାନେ ଫାଷ୍ଟ ହେଇଥିଲେ, ମୁଁ ତାଙ୍କୁ ଗାର୍ଡ଼ିଆନକୁ ପଚାରିଲି ଯେ ବାବୁରେ, ତୁମ ପିଲା କେତେ ନମ୍ବର ରଖିଛି? ସେମାନେ କହୁଛନ୍ତି ମୋ ପିଲା ମୁଁ ଜାଣିନି ଫାଷ୍ଟ କି ସେକେଣ୍ଡ, ପିଲା ଜାଣିଛନ୍ତି। କାହିଁକିନା ଏଇ ପରିସ୍ଥିତି ଯେ ଶିକ୍ଷା ବ୍ୟବସ୍ଥା ଏତେ ତଳକୁ ଖସିଗଲାନି, ଯେଭଳିଆ ଗାର୍ଡ଼ିଆନ ଭାବୁଛନ୍ତି ଯେ ସାର୍ ଆଉ ଟ୍ୟୁସନ୍ ସାର୍ ଯାହା କରିବେ, ପିଲା ଆମର ଛାଡ଼ି ଦିଆଯାଇଛି, ସେମାନେ ଯାହା କରିବେ, ଅଣ୍ଡା ଚାଉଳ ଯାହା ଖାଇବେ ଖାଇବେ, କିଛି ଆମର ଦାୟିତ୍ୱହୀନ ମନ୍ତବ୍ୟ ରହୁଛି। ମୁଁ ଏତିକି କହିବି, ସବୁ ସ୍କୁଲର ଏଇଭଳିଆ କିଛି କିଛି ଭଲ କାମ ଯଦି କରାଯାଏ ତ ଆଗକୁ ଶିକ୍ଷା ବ୍ୟବସ୍ଥା ଭଲ ହେବ। ବାର୍ତ୍ତା ରହିବ ଯେ ସେମାନେ ଭଲ କାମ କରନ୍ତୁ, ସୋସିଆଲ ମିଡ଼ିଆରେ ଦୂରେଇ ରୁହନ୍ତୁ ଆଉ ସୋସିଆଲ ମିଡ଼ିଆ ଦୂରେଇ ରହିବା ସାଙ୍ଗରେ କିଛି ମହତ୍ଵ କାମକୁ ଧ୍ୟାନ ଦିଅନ୍ତୁ। ଆଉ ସମାଜର ଯେଭଳିଆ ସୋସିଆଲ ମିଡ଼ିଆର ଆକ୍ଟିଭ ରହିକି ବିଭିନ୍ନ ପ୍ରକାର କାମ ଚାଲିଛି, ସେସବୁ ଦୂରେଇବା ପାଇଁ ମୁଁ ପ୍ରୟାସ ରଖିବି। ଆଉ ଦୁଇର ଭଲ କାମ କଲେ କିଛିଟା କଷ୍ଟ ଆସିବ ଫାଷ୍ଟରେ, ପରେ ଷ୍ଟେପ୍ରେ ଆପଣଙ୍କୁ ଲୋକ ଭଲ ବି କହିବେ। ମୁଁ ଯେତେବେଳେ ଷ୍ଟାର୍ଟ କଲି, ମୋତେ ବହୁତ କଥା କୁହନ୍ତି, ଏବେ ବି କୁହନ୍ତି। କିନ୍ତୁ ମୁଁ ଭାବେ ମୋ ଦ୍ୱାରା ଯଦି କିଛି ଲୋକ ଯଦି ଉପକୃତ ହେଇପାରିଲା, ମୁଁ ଭାବିକି ନିଜକୁ ଧନ୍ୟ ମନେ କରିବି। ମୋ ପରେ ବି ଆହୁରି କିଏ ବି ଆସନ୍ତି, ମୋ ଠାରୁ ବି ଆହୁରି ଭଲ କାମ କରିବେ ସେମାନେ। ତ ମୁଁ ଚାହିଁବି ମୋ ଠାରୁ ଆହୁରି ଭଲ କାମ କରନ୍ତୁ, ମୁଁ ଆହୁରି ଖୁସି ହେବି। ମୋ ଦ୍ୱାରା ଯଦି ଆଉ କିଛି ଲୋକ ଯଦି ଉପକୃତ ହେଉଛି।
ମୁଁ ଶ୍ରୀ କାର୍ତ୍ତିକ ଚନ୍ଦ୍ର ରାଉତ, ସରପଞ୍ଚ, ପରଖି ଗ୍ରାମ ପଞ୍ଚାୟତ।
ଆଜି ଯେଉଁ କୁନାଲ ବାବୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ଜିନିଷ ଦେଲେ, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ଭଲ ପଦକ୍ଷେପ ତାଙ୍କର। ସେ 2 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହାଦ୍ୱାରା ପିଲାଙ୍କ ଭିତରେ ଗୋଟେ ବୈପ୍ଳବିକ ମନୋବୃତ୍ତି ସୃଷ୍ଟି ହେବ ଏବଂ ତାଙ୍କର ଆଗକୁ ଯିବା ପାଇଁ ପିଲାମାନେ ଚେଷ୍ଟା କରିବେ। ଆଉ ଏଟା ଉତ୍ସାହିତ କରିବା କଥା ପିଲାମାନଙ୍କୁ। ତାପରେ ଗାର୍ଡ଼ିଆନ୍ ବି ଟିକେ କନସିୟସ୍ ହେବେ, ଯାହାକି ଗାର୍ଡ଼ିଆନଙ୍କର ସହଯୋଗ ଟିକେ ଦୁର୍ବଳ ରହୁଛି ଆମର ଏଠାରେ। କାରଣ ସେମାନେ ଯେମିତି ବେସରକାରୀ ସ୍କୁଲକୁ ଯେମିତି ସହଯୋଗ କରୁଛନ୍ତି ଗାର୍ଡ଼ିଆନ୍ ମାନେ, ତାଠୁ ଟିକେ କମ୍ କରୁଛନ୍ତି। ଏଠି ସବୁ ପ୍ରକାର ଫ୍ରି ଦିଆହେଉଛି, ଶିକ୍ଷକ ଭଲ ଶିକ୍ଷକ ମଧ୍ୟ ଅଛନ୍ତି। ତେଣୁ ଟିକେ ଗାର୍ଡ଼ିଆନ୍ ମାନଙ୍କର ତାଙ୍କର ଯତ୍ନର ଟିକେ ଅଭାବ ହେଉଛି। ସେ ବିଷୟରେ ମଧ୍ୟ କାଲି ଆମର ଗୋଟେ ସଭା ହେଇଥିଲା, ସେ ବିଷୟରେ ଆଲୋଚନା କରାହେଇଛି। ତେଣୁ ଗାର୍ଡ଼ିଆନ୍ ମାନେ ଟିକେ କନସିୟସ୍ ହେଲେ ଆଉ ଟିକେ ପିଲା ମଧ୍ୟ ଭଲ ପ୍ରୋଗ୍ରେସ୍ କରିବେ।
ବହୁତ ପିଲା ଆସୁନାହାନ୍ତି, ପାଠ ପଢ଼ା ଛାଡ଼ି ଦେଉଛନ୍ତି, କ'ଣ କହିବେ ଆପଣ ସରପଞ୍ଚ ହିସାବରେ?
ତଥାପି ବହୁତ କମିଛି ସେଟା। ଏବେ ପ୍ରାୟ ପିଲା ଆସୁଛନ୍ତି। ଆମର ତ ପ୍ରଥମରୁ 386 ପିଲା ଥିଲେ, ଏବେ ମଧ୍ୟ ଅଛନ୍ତି, କେହି ଛାଡ଼ି ନାହାନ୍ତି ଏତେ ପର୍ଯ୍ୟନ୍ତ। ଆଉ ଆମର ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ ପରିଖିରେ, ଯାହାକି ଆମର ଟୋଟାଲ୍ ପରିଖି ଉପରେ ସରକାରୀ ବିଷ୍ଣୁପ୍ରିୟା ସରକାରୀ ଉଚ୍ଚ ବିଦ୍ୟାଳୟରେ ସବୁଠୁ ଅଧିକ ପିଲା ଅଛନ୍ତି। ତା ଆପଣଙ୍କ ମାଧ୍ୟମରେ ମୁଁ ଆଉ ଗୋଟେ ଅନୁରୋଧ କରିବି ସରକାରଙ୍କୁ, ଯାହାକି ଆମର ଶିକ୍ଷକ ମାତ୍ର 7 ଜଣ ଅଛନ୍ତି। ତେଣୁ ଆପଣମାନେ ଟିକେ ଚେଷ୍ଟା କରନ୍ତୁ, ଆମର ଶିକ୍ଷକ ଆଉ ଟିକେ ହେଲେ ଭଲ ହେବ।
ଆଉ ଏଠାରୁ ଆମର ମଧ୍ୟ ନବୋଦୟ 2 ଜଣ ପିଲା ଯାଇଛନ୍ତି। ତାପରେ ଆମର ସ୍କଲାରସିପ୍ ବି 2 ଜଣ ପିଲା ପାଇଛନ୍ତି। ଆଉ ଏ ବର୍ଷ ଆମର 3 ଜଣ ପିଲା ଆଦର୍ଶ ବିଦ୍ୟାଳୟକୁ ଉନ୍ନୀତ ହୋଇଛନ୍ତି। କାଲି ଆମର ବିଇଓ ସାର୍ ବି ଆସିଥିଲେ, ସମସ୍ତଙ୍କୁ କୁହାହେଇଛି, ସେମାନେ ଚେଷ୍ଟା କରିବେ ମଧ୍ୟ କହିଛନ୍ତି।
ନମସ୍କାର, ମୁଁ ଏଇ ବିଷ୍ଣୁପ୍ରିୟା ସରକାରୀ ଉପୁଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜି ଯେଉଁ କୁନାଲ ବାବୁଙ୍କର ଅଭିନବ ପ୍ରୟାସ, କ'ଣ କହିବେ ସେ ବାବଦରେ?
କୁନାଲ ବାବୁ ମଧ୍ୟ ଏଇ ବିଦ୍ୟାଳୟର ଜଣେ ଛାତ୍ର ଥିଲେ। ମୁଁ ବି ମଧ୍ୟ ଦିନେ ଏଇ ବିଦ୍ୟାଳୟର ଛାତ୍ର ଥିଲି। ସିଏ ଆଜକୁ 2 ବର୍ଷ ଧରି ଆମ ପିଲାମାନଙ୍କୁ ଯାହା ହଉ, ମାନେ ଯେଉଁମାନେ ହାଫ୍ ଇୟର୍ଲି ପରୀକ୍ଷାରେ ଫାଷ୍ଟ ହେଉଛନ୍ତି, ସେମାନଙ୍କୁ ସେ ପୁରସ୍କୃତ କରୁଛନ୍ତି। ତାଙ୍କ ଦ୍ୱାରା ଏଇ ମହତ କାମ ଆହୁରି ମଧ୍ୟ ଯେଉଁ ଅଗଷ୍ଟ 15, ଜାନୁଆରୀ 26ରେ ସେ ମଧ୍ୟ ଆସିକି ପିଲାମାନଙ୍କୁ ଗ୍ଲୁକନ୍ ଡି ଏକା ଦେଇଥାନ୍ତି। ଏବଂ ତାଙ୍କର ଏଇ ପ୍ରଚେଷ୍ଟା ରହିବା ଦ୍ୱାରା ଗାର୍ଡ଼ିଆନ୍ ମାନେ, ମୁଁ ଭାବୁଛି, ପ୍ରାୟ ତାଙ୍କ ପିଲାମାନଙ୍କୁ ଆହୁରି ପାଠ ପଢ଼ିବା ପାଇଁ ଆଗ୍ରହ, ମାନେ ଆସୁନାହାନ୍ତି ଯେଉଁ ପିଲାମାନେ। ଆମର ସେ ସିଷ୍ଟମ୍ ନାହିଁ ଆଉ ଏବେ, କାହିଁକି ନା ଗଭର୍ଣ୍ଣମେଣ୍ଟଙ୍କ ସିଷ୍ଟମ୍ ହେଉଛି ଆଧାର କାର୍ଡ଼ ଏବଂ ଆପାର ଆଇଡି ସିଷ୍ଟମ୍ରେ ଆମେ ଛୁଆଙ୍କୁ ଆଡ଼ମିସନ୍ କରିବୁ। ସେଇ ହିସାବରେ ଆମେ ମାନେ କୌଣସି ପିଲା ଆମର ଏପର୍ଯ୍ୟନ୍ତ ଫଲ୍ସ ନାହିଁ ବା ଆମର ଏ କ୍ଲଷ୍ଟରରେ ମାନେ ସବୁଠାରୁ ବେଶୀ ପିଲା ଆମ ବିଦ୍ୟାଳୟରେ, କାହିଁକି ବହୁତ ଦୂରରୁ ପିଲା ମଧ୍ୟ ଆସୁଛନ୍ତି। କାରଣ ଆମର ଏଠାରେ SMC committee ବହୁତ ତଦାରଖ ଏବଂ ଏଇ ସରପଞ୍ଚ ମଧ୍ୟ ସବୁବେଳେ ତାଙ୍କ ଘର ପାଖରେ, ସେ ସବୁବେଳେ ସ୍କୁଲକୁ ପଶନ୍ତି ଏବଂ ଟିଚରମାନଙ୍କୁ ସବୁବେଳେ ତାଗିଦ କରନ୍ତି। ଏବଂ ଟିଚରମାନଙ୍କ ମନରେ ଗୋଟେ ଭୟ ଅଛି ଯେ ଆମେ ଫ୍ରଣ୍ଟ ସ୍କୁଲରେ ଅଛୁ, ଆମେ କିଛି କରିବୁ। ଏବଂ ସବୁ କ୍ଷେତ୍ରରେ ଶିକ୍ଷକ, ଉପଦେଷ୍ଟା କମିଟି, ଆମର SMC committee ସମସ୍ତଙ୍କ ସହଯୋଗରେ ଆଜି ଆମର ଏଇ ବିଦ୍ୟାଳୟଟି ବହୁତ ଉନ୍ନତ ସ୍ଥାନରେ ପହଞ୍ଚିଛି।